ପୁଅ, ମୋବାଇଲ ଦେ। ବନ୍ଦ କଲେ ହେବନି। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଖରେ ଏକ ଟପିକ୍ ଉପସ୍ଥାପନ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯେଉଁ ଟପିକ୍ ବି ମୋ ପରିବାରରେ କି ଆପଣମାନଙ୍କ ପରିବାରରେ କି ଆପଣମାନଙ୍କ ଅଞ୍ଚଳରେ କି ମୋ ଅଞ୍ଚଳରେ ଘଟି ଚାଲିଛି ବର୍ତ୍ତମାନ, ସେଥିପାଇଁ ଏ ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କାମରେ ଆସିବ ବା ଇନଫର୍ମେଟିଭ୍ ଲାଗିବ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲର ଯେଉଁ ଥମ୍ବନେଲ୍ ଅଛି, ସେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କ'ଣ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମମାନଙ୍କ ଘରେ ଗୋଟିଏ ଗୋଟେ ମୋବାଇଲ ଅଛି। ସେହି ମୋବାଇଲଟିକୁ ପିଲାମାନଙ୍କୁ ଦେଇଦେବା ମାତ୍ରେ ସେମାନେ ଘଣ୍ଟା ନାହିଁ, 2 ଘଣ୍ଟା ନାହିଁ ଦେଖି ଚାଲିଛନ୍ତି। ତ ଅଧିକ ସମୟ ମୋବାଇଲ ଦେଖିବା ଦ୍ୱାରା କ'ଣ ହେଉଛି, ଆମେ ତାକୁ ଚିନ୍ତା କରୁନୁ। ଆମର ନିଜର କାମ ଶେଷ ହେଇଯାଉ, ପିଲା ଶାନ୍ତିରେ ରହୁ, ଏହା ଭାବିକି ଆମେମାନେ କ'ଣ କରୁଛୁ? ଛୁଆଟିକୁ ମୋବାଇଲ ଦେଇଦେଉଛୁ। ସେଇ ଛୁଆ ମୋବାଇଲରେ କ'ଣ ଦେଖୁଛି ଆଉ କ'ଣ କରୁଛି, ଆମେମାନେ ତା ଉପରେ ଧ୍ୟାନ ଦେଇନଥାଉ। କାହିଁକି? ପିଲା ଶାନ୍ତିରେ ରହିଲେ ହେଲା। ଏମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ପୁଅ, ମୋବାଇଲ ଦେ। ବନ୍ଦ କଲେ ହେବନି। ହୁଁ।
ସମୁଦି।
ଦେ।
ହଁ।
ବନ୍ଦ କର। ହୁଁ।
ମାଙ୍କ ଦେହ କେମିତି ଅଛି? ହଁ, ଏବେ ଟିକେ ଭଲ ଅଛି। ଆମେ ଟିକେ ଦେଖା କରିଥାନ୍ତେ। ଚାଲ।
ଖେଳରେ ସକାଳୁ ଦେଖୁଛୁ ପରା, 8ଟା ହେଲାଣି।
ନମସ୍କାର।
ନମସ୍କାର।
2 ଘଣ୍ଟା କାଳ ଦେଖିଲୁ, ଦେ।
ଡାକ୍ତର କ'ଣ
ଦଉନୁ ମୋବାଇଲ, ଦେ ତ।
ଏବେ ଚେକଅପ୍ କରିକି ଗଲେ, କହିଲେ।
ଦେ। ଦେଖନ୍ତୁ ବନ୍ଧୁଗଣ, ପିଲା ଅଳି କରୁଥାଏ, ଯଦି ମୋବାଇଲ ନହେଲେ ଖାଇବିନି, ମୋବାଇଲ ନହେଲେ ଶୋଇବିନି, ମୋବାଇଲ ନହେଲେ ଗାଧେଇବିନି। ତାକୁ ପ୍ରତି ମୁହୂର୍ତ୍ତରେ ମୋବାଇଲ ଦରକାର। ସେ ପୁରା ମୋବାଇଲରେ ଆଟାଚ୍ ହେଇସାରିଛି। ଏମିତି ଯେ ମୋବାଇଲ ଗୁଡ଼ାକରେ ଯାହା ଯାହା ଦେଖୁଛନ୍ତି ପିଲାମାନେ, ସେଗୁଡ଼ାକ ସବୁ ସୋସାଇଟିରେ ବି ଆରମ୍ଭ କଲେଣି। ଏବେ ଗୋଟେ ଛୋଟ ପିଲାଟେ ଅଛି ମୋ ପାଖରେ, ମୋ ଛୁଆ। ସେ ମୋବାଇଲ ଦେଖିଦେଇଛି ନା କେଉଁଠି ଦେଖିଦେଇଛି, ଆପଣମାନେ ଦେଖିଥିବେ, ପ୍ରତି ମୋବାଇଲ ଗୁଡ଼ାକ ଚାଲିଥିବ, "ରୁକୋ ଜରା, ସୱାଲ କର।" ଆମେ କ'ଣ ନା କ'ଣ କହିଲେ ସେ "ରୁକୋ ଜରା, ସୱାଲ କର" କହିଥାଉଛି। ତ ଆପଣମାନଙ୍କ ପରିବାରରେ ଏମିତି ଛୁଆମାନେ ଥିବେ ନିହାତି। ସେଥିପାଇଁ ଆମେମାନେ ଛୋଟ ଛୁଆମାନଙ୍କୁ ମୋବାଇଲ ଦେଖେଇବା ସତ, କିନ୍ତୁ ତାଙ୍କ ମନ ଜିତିଲା ଭଳି କିଛି ଟାଇମ୍ ଦେଖେଇବା, 10-15 ମିନିଟ୍ ମିନିମମ୍, 10-15 ମିନିଟ୍ ଦେଖାନ୍ତୁ। ତାପରେ ତାକୁ କିଛି ନା କିଛି ବାହାନା କରି ମାଗି ଦିଅନ୍ତୁ। ଘଣ୍ଟା ସଂଖ୍ୟା ମୋବାଇଲ ଦେଖିବା ଦ୍ୱାରା ତାଙ୍କର ଆଖି ଦୃଷ୍ଟି ପ୍ରତି ଫ୍ୟୁଚରରେ ସମସ୍ୟା ହେଇପାରେ ଆଉ ମୋବାଇଲ ମାଧ୍ୟମରେ ବି ଦେବାଳୁଆ ହେଇପାରନ୍ତି। ଦେଖନ୍ତୁ, କେତେକ ଅଞ୍ଚଳ ଗୁଡ଼ାକରେ ଗେମ୍ ଖେଳୁଥିବେ ପିଲା, ମାର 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 ମାର, ଏ ଧର ଧର, ଏ ସିଆଡ଼ୁ ଆଇଲା, ସିଆଡ଼ୁ ଆଇଲା, ସିଆଡ଼ୁ, ଏପଟେ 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 ଏପଟେ, ମାର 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 ମାର, ଏମିତି ହେଉଛନ୍ତି। ତ ଏମାନଙ୍କୁ କହନ୍ତି ମୋବାଇଲିଆ ପାଗଳ ଛୁଆମାନେ। ଯେଉଁ ଗେମ୍ ଖେଳିଲେ ସେ ଗେମ୍ ଅନୁସାରେ ମନେ ମନେ ପାଟି କରୁଥିବେ। ତ ଏଗୁଡ଼ାକ ବଦଳରେ ଆମେମାନେ କ'ଣ ଦେଖେଇବା? ମୋବାଇଲ ଗୁଡ଼ାକରେ ବିଭିନ୍ନ ଚ୍ୟାନେଲରେ ବର୍ତ୍ତମାନ ଆଲଫା ବିଟା ଦେଉଛି, ଯାହାକି 1 2 3, ମାନେ 1 2 ଶିଖିବେ, ଅ ଆ ଶିଖିବେ, ପଣିକା ଶିଖିବେ। ତ ଏଇ ଶିକ୍ଷଣ ବିଷୟ ଗୁଡ଼ାକ ଆମେମାନେ ତାଙ୍କ ପାଖରେ ମୋବାଇଲ ମାଧ୍ୟମରେ ଉପସ୍ଥାପନ କରାଇଲେ ଭଲ ହେବ ବୋଲି ମୁଁ ଭାବୁଛି। ଆପଣମାନଙ୍କ ମନରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଏହା ଦେଖିବା ଦ୍ୱାରା ହୁଏତ ତାଙ୍କର ମାଇଣ୍ଡ ଟିକେ ଡେଭଲପ୍ ହେବ। 1 2 ଜାଣୁନଥିଲେ 1 2 ଶିଖିବେ।
ABCD ଜାଣୁନଥିଲେ ABCD ଶିଖିବେ, ପଣିକିଆ ଜାଣୁନଥିଲେ ପଣିକିଆ ଶିଖିବେ, ଅ ଆ ଜାଣୁନଥିଲେ ଅ ଆ ଶିଖିବେ। ତ ଏହା ଆଗକୁ ଆମ ସମାଜ ପାଇଁ କି ଆମ ପରିବାର ପାଇଁ ଗୋଟେ ଆଲୋକମୟ ଜୀବନ ବୋଲି ଭାବୁଛି ମୁଁ ଏ ABCD ଶିଖିବା ଦ୍ୱାରା। ଆଉ ବାକି ତକ ଯେଉଁ ଏଣ୍ଟରଟେନମେଣ୍ଟ ଗୁଡ଼ାକ ଦେଖୁଛନ୍ତି ପିଲାମାନେ, ତା ଦେହରେ ଭାସିକି କାହାକୁ ହାଲୋ ହାଇ କହିସାରିଲେଣି, କାହାକୁ କ'ଣ କହିସାରିଲେଣି। ତ ସେଥିପାଇଁ ମାନେ ପିଲାମାନଙ୍କୁ ମୋବାଇଲ ଅଧିକ ମାତ୍ରାରେ ଦେଖେଇ ଦେବା ନାହିଁ। ଆମେ ଆମ କାମକୁ ଲୋଭ କରି ଆମେମାନେ ପିଲାକୁ ମୋବାଇଲ ଧରାଇ ଦେଉଛୁ। ଭାବନ୍ତୁ, ଏବେ ଆପଣ ଅଫିସ୍ ଯିବାର ଅଛି, ପିଲା ଆପଣମାନଙ୍କୁ ଅଫିସ୍ ଯିବାକୁ ଛାଡ଼ୁନାହିଁ, ରେଡ଼ି ହେବାକୁ ଛାଡ଼ୁନାହିଁ। ଆପଣମାନେ ପିଲାକୁ ମୋବାଇଲ ଦେଇଦେଲେ, ଆପଣ ରେଡ଼ି ହେବା ପର୍ଯ୍ୟନ୍ତ ଆପଣ ତାକୁ ମୋବାଇଲ ତା ହାତରେ ରହିଲା। ଭାବନ୍ତୁ, ଯଦି ଜଣେ କୁଲି ମୂଲିଆ ହେଇଥିବ, ସେ ସକାଳୁ ଉଠିକି ରୋଷେଇବାସ କରିକି ଠିକ୍ ଟାଇମ୍ରେ ସେ ମୂଲ କାମ ଯିବ ବା ଲେବର କାମ ଯିବ। ସେ ସକାଳୁ ଉଠୁ ଉଠୁ ତାର ଲେବର କାମ ନ ଯିବା ପର୍ଯ୍ୟନ୍ତ ମୋବାଇଲ ପିଲା ହାତରେ ଥିବ। ପୁଣି ସନ୍ଧ୍ୟାରେ ଆସିଲା ପରେ ସେମିତି ଆପଣ ଯେମିତି ଅଫିସରୁ ଫେରିବେ, ଅଫିସ ସାରିଲା ପରେ ଆପଣମାନେ ଅଫିସରୁ ଫେରିଲା ପରେ ଆପଣ ଟିକେ ରେଷ୍ଟ ନେଉଥିବେ, ସେଇ ପିରିୟଡ଼ ପିଲାକୁ ମୋବାଇଲ ଦେଖେଇଦେବେ ଯେଉଁତକ ଖାଇନାହାନ୍ତି। ଠିକ୍ ସେମିତି ଆମ କୁଲି ମୂଲିଆ ଯଦି ଯାଉଥିବେ, ହାଲିଆ ହେଇକି ଆସିଲେ, ରୋଷେଇବାସ କରିବାକୁ ଯାଇ ଆପଣ ପିଲାକୁ ମୋବାଇଲ ଧରିଦେଲେ, ଆପଣ ଶାନ୍ତି ରୋଷେଇବାସ କଲେ। ଏମିତି ଯେ ଖାଇବା ପର୍ଯ୍ୟନ୍ତ ପିଲା ହାତରେ ମୋବାଇଲ ରହିଲା। ଫଳରେ ପିଲା ମୋବାଇଲରେ ଆଟାଚ୍ ହେଇକି ରହିଗଲା। କେତେବେଳେ କ'ଣ ଆସ ବାବୁ ଖାଇଯିବା କି ଆସ ଛୁଆ ଖାଇଯିବ, ଛୁଆକୁ ଡାକିଲେ ବି ସେ ଶୁଣୁନଥାଏ। ସେ ପୁରା ରହିଯାଇଛି ମଗ୍ନ ଅବସ୍ଥାରେ, ପୁରା ମନମଗ୍ନ ହେଇ ଦେଖୁଛି। ତ ସାଙ୍ଗମାନେ, ସେଇଥିପାଇଁ ମୋର ଆପଣମାନଙ୍କ ପାଇଁ ଅନୁରୋଧ କି ପିଲାମାନଙ୍କୁ ମୋବାଇଲ ବେଶୀ ଦେଖାନ୍ତୁ ନାହିଁ। ମୋବାଇଲ ବେଶୀ ଦେଖିବା ଦ୍ୱାରା ଫ୍ୟୁଚରରେ ଆଖି ଦୃଷ୍ଟିର ସମସ୍ୟା ହେବା ସମ୍ଭାବନା ଅଛି। ସେଥିପାଇଁ ଏତିକି ମୋର ଆପଣମାନଙ୍କୁ ଅନୁରୋଧ କରୁଛି, ମୋବାଇଲ ନ ଦେଖାଇବା ଭଲ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଧିକ ମାତ୍ରାରେ ଏହି ବାର୍ତ୍ତାକୁ ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସେୟାର କରିବେ। ରହିଲି ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏତିକିରେ ବିଦାୟ ଦେବା। ନମସ୍କାର।
बात तो सही है।